ଆଜି ପଲ୍ଲବୀ ଡିଜିପିଙ୍କ ପାଖକୁ ଯାଇ ଆଦର୍ଶ ଖୁନି ନୁହନ୍ତି, ସେ ଇନୋସେଣ୍ଟ ବୋଲି କହିଥିବେ। ହଁ ଦର୍ଶକ ବନ୍ଧୁ, ଆଉ କହିବେ, କିନ୍ତୁ ପୋଲିସ ବିନା ଦୋଷରେ ତାଙ୍କୁ ଆରେଷ୍ଟ କରି କେସ୍ରେ ଚାର୍ଜ ଲଗେଇଛି। ଏହାପରେ ଡିଜିପି କହିବେ, ବହୁତ ହେଇଗଲା ମିସେସ୍ ମହାପାତ୍ର, ଆଦର୍ଶ ମହାପାତ୍ରଙ୍କ କେସ୍ ଆପଣଙ୍କୁ ଦିଆଯାଇପାରିବନି। ଆଉ ତାପରେ ବି ତମେ ସେ କେସ୍ ଫାଇଲ ଷ୍ଟଡି କରିଛ? You know what, ଏ କଥାକୁ ନେଇ ତମ ଉପରେ ଇନକ୍ୱାରି କରାଯାଇପାରେ। ଆଉ ମୁଁ ତମକୁ ଆଡଭାଇସ୍ କରୁଛି, ତମେ ଏ କେସ୍ରୁ ଦୂରେଇ ରୁହ। ଆଉ ସେପଟେ ଏମଏଲଏ କହିବେ, ଶୁଣ ଆଇଆଇସି, ତୁ ଏ କେସ୍କୁ ପର୍ସନାଲି ହ୍ୟାଣ୍ଡେଲ କର, ତାହେଲେ ଯାଇ ଏ କେସ୍କୁ ଆମେ ଷ୍ଟ୍ରଙ୍ଗ କରି ଆଦର୍ଶ ମହାପାତ୍ରକୁ ଜେଲ ପଠେଇ ପାରିବା। ଯାହା ବି ହେଇଯାଉ, ପଲ୍ଲବୀ କି ଏ କେସ୍ ମିଳିବା ଉଚିତ ନୁହେଁ। ଆଇଆଇସି କହିବେ, ଏମଏଲଏ ଭୈରବ ଭରଦ୍ୱାଜ କହିବେ, ପୁଣି ଆଇଆଇସି ବିପିନ ବର୍ମା ବୁଝିପାରିବନି? ଏମିତି କଣ ସାର୍ ହେଇପାରିବ? ଆପଣଙ୍କ କଥା ଅକ୍ଷର ଅକ୍ଷରେ ପାଳନ ହବ। ଏ କେସ୍ ଆଦର୍ଶ ମହାପାତ୍ର ୱାଇଫ ପଲ୍ଲବୀ କେବେ ବି ହ୍ୟାଣ୍ଡେଲ କରିବନି। ଆଉ ସେପଟେ ଡିଜିପି କହିବେ, କଥାଟା ବୁଝିବାକୁ ଚେଷ୍ଟା କରନ୍ତୁ ମିସେସ୍ ମହାପାତ୍ର, ଆରେଷ୍ଟ ହେଇଥିବା କୌଣସି ଲୋକର ନିଜ ଲୋକକୁ କେସ୍ ଦିଆଯାଏନି, ଏଥିରେ ପ୍ରପର ଇନଭେଷ୍ଟିଗେଟ ହେଇପାରିବନି। ପଲ୍ଲବୀ କହିବେ, ମୁଁ କିନ୍ତୁ ପ୍ରପର ଇନଭେଷ୍ଟିଗେଟ କରିବି ସାର୍, ପ୍ଲିଜ ମତେ ଆପଣ ଆଦର୍ଶଙ୍କ କେସ୍ ଦିଅନ୍ତୁ। ମୁଁ କିନ୍ତୁ ଆପଣଙ୍କୁ କଥା ଦଉଛି ସାର୍, ଇନଭେଷ୍ଟିଗେସନ କେବେ ବି ବେଷ୍ଟ ହବନି, ଯାହା ସତ ମୁଁ ସେଇ କଥା ସମସ୍ତଙ୍କ ସାମ୍ନାକୁ ଆଣିବି। ଡିଜିପି କହିବେ, ନା, it's a high profile case and you are new. ଆଉ ସେପଟେ ଏମଏଲଏ କହିବେ, ଏକ୍ଜାକ୍ଟଲି ଆଇଆଇସି, ଆମକୁ ଏ ରୁଲ ଫଲୋ କରିବାକୁ ପଡିବ। It's a high profile case, she is new now, ବୁଝିପାରିଲ? ଆଉ ମୁଁ ଏକଥା ଉପରେ ଜଣେଇ ଦେଇଛି, ଏ କେସ୍କୁ ଜଣେ ସିନିୟର ଅଫିସର ହ୍ୟାଣ୍ଡେଲ କରିବା ଦରକାର। ସବୁ ସେଟିଂ ମୁଁ କରିଦେଇଛି ଆଇଆଇସି, ଏସବୁ ଚିନ୍ତା କରିବା ତମର କିଛି ଦରକାର ନାହିଁ।